ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ସମସ୍ୟା, ଛୋଟିଆ ସମସ୍ୟା ରହିଛି, ଆପଣ ମାନେ ଆମକୁ ସେହି ସମସ୍ୟାକୁ ନେଇକି କଲ୍ କରିପାରିବେ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ ଦର୍ଶକ ବନ୍ଧୁ, 06747117347। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆମକୁ କଲ୍ କରୁଛନ୍ତି, ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ମଧ୍ୟ ଆପଣ ବାସ୍ତୁ ବିଚାର ଟିମ୍କୁ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗର ଠିକଣା ହେଲା Odisha Television Limited, plot number N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରର ଦ୍ୱାର ପଶ୍ଚିମ ଦିଗକୁ ଥିଲେ କ'ଣ ଆସେ ସମସ୍ୟା, ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଘରର ଦ୍ୱାର ପଶ୍ଚିମ ଦିଗକୁ ଥିଲେ ବା ଭୁଲ ସ୍ଥାନରେ ଥିଲେ କ'ଣ ଆସେ ସମସ୍ୟା। ପଶ୍ଚିମରେ ଘରର ଦ୍ୱାର ଥିଲେ ଘରେ ମାନସିକ ଅଶାନ୍ତି ଦେଖାଦେଇଥାଏ। ପଶ୍ଚିମର ପ୍ରବେଶ ଦ୍ୱାରରେ ପାଇଖାନା ଥିଲେ ଗୃହର ସନ୍ତାନମାନେ ଅବାଧ୍ୟ ହୁଅନ୍ତି ଓ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଗୃହରେ କେସ୍ କଚେରୀ ମାମଲା ଲାଗିକିରି ରହିଥାଏ। ଗୃହର ସଦସ୍ୟମାନେ ଅପମାନଜନକ ସ୍ଥିତିରେ ବାରମ୍ବାର ସମ୍ମୁଖୀନ ହୋଇଥାନ୍ତି ଏବଂ ଶୁଭ କାର୍ଯ୍ୟରେ ମଧ୍ୟ ବାଧା ଆସିଥାଏ। ଆକସ୍ମିକ ଦୁର୍ଘଟଣା ହେବାର ମଧ୍ୟ ଦେଖାଦେଇଛି। କ'ଣ କରିବେ ଏହାର ପ୍ରତିକାର? ତେବେ ଗୃହର ପଶ୍ଚିମରେ ଯଦି ଦ୍ୱାର କରୁଛନ୍ତି, ତେବେ ତୃତୀୟ ଚତୁର୍ଥ ସ୍ଥାନରେ ଦ୍ୱାର ନିର୍ମାଣ କରନ୍ତୁ। ଦ୍ୱାରର ବାହାର ପଟରେ ସ୍ୱସ୍ତିକ ଓ କଳସ ସ୍ଥାପନ କରନ୍ତୁ। ଘରର ଯେଉଁ ପଶ୍ଚିମ ଦ୍ୱାରର ବାହାର ପଟକୁ ସାମାନ୍ୟ ହଳଦିଆ ହାଲୁକା ରଙ୍ଗ କରନ୍ତୁ। ଘରେ ପ୍ରତ୍ୟହ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ଶୁଣିବା ସହିତ ଜପ କରିବା ସହିତ ଘରେ ପଞ୍ଚ ଧୂପ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର ଭୁଲ ସ୍ଥାନରେ ରହିଥିଲେ ଘରର ବାହାର ପଟେ ସଦାସର୍ବଦା ଅଷ୍ଟଧାତୁର ସ୍ୱସ୍ତିକ ଲଗେଇ ଦିଅନ୍ତୁ। ଦେଖିବେ ପଶ୍ଚିମ ଦ୍ୱାର ଜନିତ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଠିକ୍ ହେଇଯିବ ଏବଂ ଘରେ ସୁଖ ଶାନ୍ତି ସବୁକିଛି ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ। ଏବେ ଆମର ପ୍ରଥମ କିଏ ଅଛନ୍ତି କଲର୍ସ ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ଜୟପୁର କୋରାପୁଟରୁ କହୁଥିଲି, ନିରୁପମା ପଣ୍ଡା।
ନିରୁପମା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଆଗ୍ନେୟ କୋଣରେ।
ଆଜ୍ଞା।
ହେଲେ ଆପଣ କହିଥିଲେ ପୂର୍ଣ୍ଣକୁମ୍ଭ କଳସ ଦୁଇ ପଟେ ଲଗେଇ ଦେଇଛି ଟାଇଲରେ।
ଆଜ୍ଞା।
ହେଲେ ତାଜା ତଳେ ସାର୍ ଆଲମିରାଟା ଅଛି, କିନ୍ତୁ ଆର୍ଥିକ ସମସ୍ୟା ବହୁତ ଦେଖାଯାଉଛି ସାର୍।
ଅଗ୍ନିକୋଣରେ ଯଦି ଦ୍ୱାର ରହେ ଆର୍ଥିକ ସ୍ଥିତି ଦେଖାଯିବ। ଅଗ୍ନିକୋଣରେ ସିଢ଼ି ହେଉ, ପାଇଖାନା ହେଉ, ଦ୍ୱାର ହେଉ, ସେଇ ଜାଗାଟା ଠିକ୍ ନୁହେଁ। ଯଦି ରହିଛି କିଛି ଭୟଭୀତ ହେବାର ନାହିଁ କି କିଛି ଅସୁବିଧା ନାହିଁ। ଆପଣଙ୍କୁ ଏଇ ଯେଉଁ ଉପାୟ କହୁଛି, ଏତିକି ଉପାୟ କରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଠିକ୍। ଆଗ ଖର୍ଚ୍ଚରେ ଲଗାମ ଲଗାନ୍ତୁ, ଆବଶ୍ୟକ ଖର୍ଚ୍ଚକୁ ହିସାବ କରନ୍ତୁ ସବୁବେଳେ, ଏକ। ଦ୍ୱିତୀୟ କଥା ହେଲା, ଯେଉଁ ଅଗ୍ନିକୋଣରେ ରହିଛି ଦ୍ୱାର, ବାହାର ପଟେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଚିତ୍ରଫଟଟିଏ ଲଗାନ୍ତୁ ଏବଂ ଭିତର ପଟେ ଗଣେଶଙ୍କର ଚିତ୍ରପଟ ଲଗାନ୍ତୁ। ତା ସହିତ ପ୍ରତ୍ୟହ ଘରେ ବିଷ୍ଣୁ ସହସ୍ର ନାମ, ଲକ୍ଷ୍ମୀ ସହସ୍ର ନାମ ପାଠ କରନ୍ତୁ। ଦେଖିବେ ଧୀରେ ଧୀରେ ଏଇ ଯେଉଁ ଆର୍ଥିକ ସମସ୍ୟା ହେଉଛି ତାହା ଦୂର ହୋଇଯିବ। କିନ୍ତୁ ଆପଣ କର୍ମ ଉପରେ ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆମେ ଯଥେଷ୍ଟ କର୍ମ କରିବା, କର୍ମ ଦିଗରେ ଗୁରୁତ୍ୱ ଦେବା, ଭାଗ୍ୟ ଉପରେ ଗୁରୁତ୍ୱ ନ ଦେଇକି, ତାହେଲେ ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ପୁରା ପରିବର୍ତ୍ତନ ହେଇଯିବ। ଘରକୁ ପୁରା ସଫା ସୁତୁରା ରଖନ୍ତୁ, ତେବେ ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଘରେ ବିଦ୍ୟମାନ କରିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ଢେଙ୍କାନାଳ ପରଜଙ୍ଗରୁ ରିଙ୍କୁ କହୁଥିଲି।
କୁହନ୍ତୁ ରିଙ୍କୁ ବାବୁ, କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
କହିଲି ଆମର ଆଜ୍ଞା ପୁରୁଣା କାଳିଆ ଘର ଥିଲା।
ଆଜ୍ଞା।
ତ ମଝିଟା ଆଜ୍ଞା ପୁରା ବ୍ରହ୍ମସ୍ଥାନ ପୁରା ଫାଙ୍କା ଥିଲା।
ବହୁତ ଭଲ।
ତାପରେ ଆଜ୍ଞା କଣ ହେଇଛି କି ଆମର ଦାଦା ସେ କଣ କଲେ, ମଝିରେ ଗୋଟେ ସିଢିଟେ କରିଦେଲେ ବ୍ରହ୍ମସ୍ଥାନରେ।
ବ୍ରହ୍ମସ୍ଥାନରେ ସିଢ଼ି କରିଦେଲେ, ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ସମସ୍ୟା ଆସିଗଲା।
ଆଜ୍ଞା, ସ୍ୱାସ୍ଥ୍ୟ ସମସ୍ୟା ତାପରେ ଧୀରେ ଧୀରେ ଆସିଲା ହାରି।
ଆଜ୍ଞା।
ତାପରେ କଣ କଲେ ଆଜ୍ଞା, ଉତ୍ତର ପଟକୁ ଦି ବଖରା ତିନି ବଖରା ଘର ଥିଲା, ସେଠୁ ଦି ବଖରା ଘର ଭାଙ୍ଗିକି ଆମେ ଆଜ୍ଞା କଣ କଲୁ, ସେଠୁ 3 ଫୁଟ ଲେଖା ଛାଡିକି ଦକ୍ଷିଣ ପଟୁ ଆଉ ପଶ୍ଚିମ ପଟୁ ଛାଡିକି ଆମେ ପୂର୍ବ ଉତ୍ତର ବର୍ଦ୍ଧିତ କରିକି ନୂଆ ଗୋଟେ ଘର ବନେଇବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଆଜ୍ଞା ଡିସେମ୍ବର ମାସରୁ ଘର ପଡିକି ରହୁଛି, ହେଇପାରୁନି।
ଦେଖନ୍ତୁ, ଆପଣ ଆମର କ'ଣ ହେଉଛି, ବେଳେବେଳେ ଏଇ ଯେଉଁ ସାର୍ଙ୍କର ଯେଉଁ ପ୍ରଶ୍ନଟି ରିଙ୍କୁ ବାବୁଙ୍କର, ସମସ୍ତଙ୍କ ପାଇଁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଭାବୁଛେ ତାକୁ କମ୍ପାସ ଅନୁସାରେ ଠିକ୍ ଭାବରେ ଦେଖିକିରି ଆମେ ଯେଉଁ ଉତ୍ତର ପୂର୍ବକୁ ବଢ଼ାଇବା ପାଇଁ ବାସ୍ତୁ ନିୟମ କହୁଛି, ଆମେ ବେଳେବେଳେ ତାକୁ ଭୁଲ କରିଦେଉଛେ। ଘର ଦିଗମୋଡ଼ ଅଛି କି ନାହିଁ, ଆମେ ଆକ୍ଚୁଆଲି ଯେଉଁ ଘର ସ୍ଥିତି ଅଛି ତାକୁ ବଢ଼େଇ ପାରିବା କି ନାହିଁ, ଏସବୁ ଜିନିଷକୁ ଦୃଷ୍ଟି ଦେବା ଉଚିତ। ଅଭିଜ୍ଞ ବାସ୍ତୁବିଦଙ୍କର ପରାମର୍ଶ ନେବା ଉଚିତ କିମ୍ବା ଅଭିଜ୍ଞ ଇଞ୍ଜିନିୟରଙ୍କର ପରାମର୍ଶ ନେବା ଉଚିତ ଏବଂ କମ୍ପାସରେ ଦିଗକୁ ଠିକ୍ ଭାବରେ ଦେଖିକି ଉତ୍ତର ପୂର୍ବ ଏକ୍ଜାକ୍ଟ ଅଛି ଯଦି 90 ଡିଗ୍ରୀ, ତାହେଲେ ଆପଣ ତାକୁ ବଢ଼େଇ ପାରିବେ। କିନ୍ତୁ ଏଇଟା କ'ଣ ହେଉଛି ନା ବେଳେବେଳେ ଦିଗମୋଡ଼ ହେଇଯାଉଛି, ହୁଏତ ଦକ୍ଷିଣକୁ ହେଇଥାଇପାରେ, ହୁଏତ ପଶ୍ଚିମକୁ ହେଇଥାଇପାରେ, ଯେଉଁଥିପାଇଁ କି ଏ ସମସ୍ୟା ଆସୁଛି। ତେବେ ଚିନ୍ତା କରନ୍ତୁନି ରିଙ୍କୁ ବାବୁ, ଆପଣଙ୍କ ପାଇଁ ଉପାୟ କହୁଛି, ଏ ଉପାୟଟି ସମସ୍ତଙ୍କ ପାଇଁ କାମ ଦେବ। ଯଦି ଆପଣ ଦେଖନ୍ତୁ ଆଗ କେତେ ଡିଗ୍ରୀରେ ଘରଟି ରହିଛି, ଠିକ୍ ଉତ୍ତର ପୂର୍ବକୁ ବର୍ଦ୍ଧିତ ହେଇଛି ତ? ଯଦି ନ ହେଇଛି ଚିନ୍ତା କରିବାର ନାହିଁ। ଆପଣ କପର କ୍ୟାପସୁଲ୍ ଏବଂ କପର ୱେୟାରକୁ ନେଇକି ଆପଣ ଇନଷ୍ଟଲ୍ ଯଦି କରିବେ, ବାଲାନ୍ସିଂ କରେଇଦେବେ, ଠିକ୍ ଉତ୍ତର ପୂର୍ବ ବାଲାନ୍ସିଂ କରିବେ, ତାହେଲେ ଠିକ୍ ହେଇଯିବ। ଏବଂ ଆହୁରି ଗୋଟେ କଥା, ଆପଣ ଯଦି ଘର ଯେଉଁ ବଢ଼େଇଛନ୍ତି, ଆପଣ ଯଦି 11 ଇଞ୍ଚର ପଳାଶ ଡାଳକୁ ଶୁକ୍ଳପକ୍ଷ ସୋମବାର କିମ୍ବା ଗୁରୁପୁଷ୍ୟା, ରବି ପୁଷ୍ୟା, ଶନି ପୁଷ୍ୟା ଏଇ ଯୋଗରେ ସଂଗ୍ରହ କରିକିରି ଚାରିକରେ ପୋତିଦେବେ, ତେବେ ଏବେ ଯେଉଁ ବିଳମ୍ବ ହେଉଛି କାମ ହେବାରେ ତା ନିଶ୍ଚୟ ଠିକ୍ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ରହିବ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ପ୍ରଶାନ୍ତ କହୁଛି ଭୁବନେଶ୍ୱରରୁ।
କୁହନ୍ତୁ ପ୍ରଶାନ୍ତ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍ ମୋର, ହ୍ୟାଲୋ।
କୁହନ୍ତୁ, ଶୁଣୁଛି।
ସାର୍, ମୋର ହଉଛି ଅଗ୍ନି କୋଣରେ ହଉଛି ଠାକୁର ଘର।
ଆଜ୍ଞା।
ଆଉ ଐଶାନ୍ୟ କୋଣରେ ହଉଛି ରୋଷେଇ ଘର।
ଆଜ୍ଞା।
ହଁ, ସେ କଣ ସାର୍ ପ୍ରୋବ୍ଲେମ ହେଇଯାଇଛି ଏମିତି କଲା ବେଳକୁ?
ସ୍ୱାସ୍ଥ୍ୟ ସମସ୍ୟା କିଛି ଭୋଗ କରୁଛନ୍ତି କି?
ହଁ ସାର୍, ସ୍ୱାସ୍ଥ୍ୟ ସମସ୍ୟା କରୁଛି।
ତାହେଲେ ଠିକ ଅଛି।
ୱାଇଫର ଦେହ ଖରାପ ହଉଛି ସବୁବେଳେ।
ଆପଣଙ୍କର ଅଗ୍ନି କୋଣରେ ଯେଉଁ ଠାକୁର ଅଛନ୍ତି, ଏକ୍ଜାକ୍ଟ ଅଗ୍ନି କୋଣରେ ନ ହେଇକି ସେଇ ଯେଉଁ ରୁମ୍ ଅଛି ତାକୁ ଐଶାନ୍ୟ, ଅଗ୍ନି କୋଣରେ ଯେଉଁ ରୁମ୍ ଅଛି ତାର ଐଶାନ୍ୟ କୋଣରେ ଠାକୁରଙ୍କୁ ରଖିଦିଅନ୍ତୁ।
ଅଗ୍ନି କୋଣର ଐଶାନ୍ୟରେ।
ଐଶାନ୍ୟ କୋଣରେ ତ ଏଇ ସମସ୍ୟା ସେଠି ସମାଧାନ ହେଇଗଲା। ବାକି ରୋଷେଇ ଘରକୁ ଆସିବା। ରୋଷେଇ ଘରର ଯେଉଁ ଦକ୍ଷିଣ ଭାଗ କାନ୍ଥ ଅଛି ତାକୁ ପିଙ୍କ କଲର୍ କରିଦିଅନ୍ତୁ ଏବଂ ବାକି ଯେଉଁ ତିନି ଭାଗ ରହିଲା ହଳଦିଆ କଲର୍ କରିଦିଅନ୍ତୁ। ଏବଂ ସେଇ ଅଗ୍ନିକୋଣ ଯେଉଁ ରହିଗଲା, ଐଶାନ୍ୟ କୋଣରେ ଯେଉଁ ରୁମ୍ ରହିଛି ଯେଉଁଠି ରୋଷେଇ କରୁଛନ୍ତି ତାର ଅଗ୍ନିକୋଣ ଗୋଟେ ଲାଲ ବଲ୍ ଲଗେଇ ଦିଅନ୍ତୁ। ଏବଂ ଯେଉଁ ଚୁଲା ରହିଛି, ଲ୍ୟାମ୍ପ ଯେଉଁ ରହିଛି ତା ତଳେ ଆପଣ ସବୁଜ ରଙ୍ଗ କରିଦିଅନ୍ତୁ ଏବଂ ପୂର୍ବମୁଖ ହେଇକି ରୋଷେଇ କରନ୍ତୁ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ତା ଠିକ୍ ହେଇଯିବ। କିନ୍ତୁ ଆପଣ ଡାକ୍ତରଙ୍କୁ ମଧ୍ୟ ଦେଖାଇ ଦିଅନ୍ତୁ। ଡାକ୍ତରଙ୍କୁ ଦେଖିବା ସହିତ ଏତିକି ଉପାୟ ଉପଚାର ପ୍ରତିକାର କରନ୍ତୁ, ନିଶ୍ଚୟ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello, hello.
Hello.
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ନମସ୍କାର ସାର୍, ମୁଁ କଟକରୁ କହୁଥିଲି, ଉଷା। ସାର୍, ଆମର ଘର ପୁରୁଣା କାଳିଆ ଘର ଅଛି, ଯାହାର କି ସାର୍ ମୁଖ୍ୟ ଦ୍ୱାର ହଉଛି ଦକ୍ଷିଣ ଦିଗକୁ।
ଆଜ୍ଞା।
ତ ଏବେ ଆମେ ନୂଆ ଘର ଯେତେବେଳେ କରୁଛୁ ଆମ ଜାଗା ଉପରେ, ପଛପଟ ପଟକୁ କରୁଛୁ ପୁରୁଣା ଘର ଭାଙ୍ଗିକି, ଆଉ ସାମ୍ନା ପଟରେ ଯୋଉ ଦକ୍ଷିଣ ମୁଖା ଘର ଅଛି, ଆଉ ଏଇ ଯୋଉ ପଛପଟ ଘର ବି କରୁଛୁ ସେଇଟା ବି ଦକ୍ଷିଣକୁ ମୁଖ ଅଛି ମୁଖ୍ୟ ଦ୍ୱାର ତାର।
ଆଜ୍ଞା।
ଆଉ ତାର ଯୋଉ ବାଥରୁମ ଅଛି, ବେଡରୁମ ଅଛି, ସେ ସବୁ ଗୁଡାକ ଦକ୍ଷିଣକୁ ଅଛି, କେବଳ ବାଥରୁମ ର ମୁହଁଟା ସେ ପୂର୍ବକୁ ଅଛି। ଠିକ ଅଛି, କିନ୍ତୁ ସେ କାମ କନଷ୍ଟ୍ରକ୍ସନ ଆରମ୍ଭ ହେଲାଣି 1.5 ବର୍ଷ ହେଲାଣି, କାମ ଅଧା ହେଇକି ଅଟକିଛି, ଛାତ ପଡି ପାରୁନି। ତ ଆମେ ଚାହୁଁଛୁ କଣ ଏମିତି ପ୍ରୋବ୍ଲେମ ହଉଛି, କାରଣ ଘରେ ପଶିଲେ ଆମର ଦିଟା ରହୁଛି ରୁମ, ତାପରେ ଗୋଟେ ବହୁତ ବଡ ଅଗଣା ଅଛି, ତାପରେ ଆମେ ନୂଆ ଘର କନଷ୍ଟ୍ରକ୍ସନ କରୁଛୁ, କିନ୍ତୁ ସେ କାମ ଅଧା ହେଇକି ପଡିଛି।
କିଛି ପଇସା ଆସୁଛି, ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ, ଜିନିଷ କିଣିବା ପାଇଁ ଯାଉଛୁ, କିନ୍ତୁ କୌଣସି କାମ ଠିକ ସେ ହଉନି, ଅଟକି ଯାଉଛି, ଆଉ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି।
ଠିକ୍ ଅଛି, ଚିନ୍ତା କରନ୍ତୁନି, ଏଇ ଉପାୟ କରନ୍ତୁ। ପ୍ରଥମ ହେଉଛି ଆପଣଙ୍କ ଘର ବହୁତ ଅଳିଆ ଅଛି, ଆଗ ଅଳିଆକୁ ଘରୁ ସଫା କରନ୍ତୁ। ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣଙ୍କ ଘର ଅଳିଆ ଆଗ ସଫା କରନ୍ତୁ।
ଅଳିଆ ମତଲବ ମାନେ ଆବର୍ଜନା, ଘରର କିଛି ପୁରୁଣା ଜିନିଷ ଯୋଉଗୁଡାକ କୌଣସି କାମରେ
ଏକଦମ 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 ସେଇଆ।
ଆଜ୍ଞା।
ତାକୁ ଆଗ ସଫା କରନ୍ତୁ ଏବଂ ଉତ୍ତର ପୂର୍ବ କୋଣରୁ, ଶୁଣନ୍ତୁ ମ୍ୟାଡ଼ାମ, ଉତ୍ତର ପୂର୍ବ କୋଣରୁ ବେଶୀ କିଛି ଅଳିଆ ରହିଛି, ତାକୁ ସଫା କରିଦିଅନ୍ତୁ।
ସେଗୁଡାକ ଯଦି ରହିବ ତାହେଲେ ଘର କାର୍ଯ୍ୟ ହେଇପାରିବ। ଆଜ୍ଞା।
ଏଇ ଯେଉଁ ନୂଆ ଘର କରିଛନ୍ତି ଅଧା, ଦକ୍ଷିଣକୁ ସବୁବେଳେ ବାସ୍ତୁ ନିୟମ କେବେ ହେଲେ ପରାମର୍ଶ ଦେଇନି ଯେ ଦକ୍ଷିଣ ଭାଗରେ ପାଇଖାନା ନିର୍ମାଣ କରିବା ପାଇଁକି।
ଦକ୍ଷିଣ ଭାଗରେ ଆମର ପାଇଖାନା ନାହିଁ ସାର୍, ଆମର ଘରର ଯୋଉ
ନାଇଁ, ନୂଆ ଆପଣ ଯେଉଁ କହୁଛନ୍ତି ନୂଆ ଘର ଆମେ ତିଆରି କରୁଛୁ, ସେଥିରେ ଦକ୍ଷିଣ ପଟେ ବି ଗୋଟେ ପାଇଖାନା କରୁଛୁ ବୋଲି।
ଆଜ୍ଞା, ପଶିଲେ ଆମର ଏଣ୍ଟ୍ରାନ୍ସ ଟା ଯୋଉଟା ଦକ୍ଷିଣ ଦ୍ୱାର, ମୁଖ୍ୟ ଦ୍ୱାରଟା ଆମର ଦକ୍ଷିଣକୁ ରହୁଛି।
ଆଜ୍ଞା।
ପଶିଲେ ଗୋଟେ ଡ୍ରଇଂ ରୁମ ଭଳିଆ ରହୁଛି, ତାପରେ ଗୋଟେ ଟଏଲେଟ ଡ୍ରଇଂ ରୁମ କୁ ଲାଗିକି ରହୁଛି, ତା ସେପଟକୁ କିଚେନ, ତା ଲାଷ୍ଟ କୁ ବଡ ବେଡରୁମ ଗୋଟେ ଆଉ ଗୋଟେ ଡାଇନିଂ ସ୍ପେସ୍ ଅଛି। ତ ସେଇ ଘରଟା ଅଧା କନଷ୍ଟ୍ରକ୍ସନ ହେଇକି ରହିଛି ସାର୍।
ଠିକ୍ ଅଛି, ଯେଉଁ ଘର ଅଧା କନଷ୍ଟ୍ରକ୍ସନ୍ ହେଇଛି ସେ ଘରକୁ ପୁରା ସଫା କରିଦିଅନ୍ତୁ। ଯଦି କିଛି ଅଳିଆ ଫଳିଆ ଥିବ ସେଇଟା ବି ସଫା କରନ୍ତୁ, ଯେଉଁ ଘର ରହୁଛନ୍ତି ସେଇ ଘରକୁ ବି ସଫା କରନ୍ତୁ। ଏବେ ତ ସେଇ ଯେଉଁ ସମସ୍ୟା ପାଇଁ ସମାଧାନ କହିଥିଲି, ଆଉ ଥରେ ଆପଣଙ୍କୁ କହିଦେଉଛି। 11 ଇଞ୍ଚର ପଳାସ ଡାଳ ଶନି ପୁଷ୍ୟା, ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ଯୋଗରେ ସଂଗ୍ରହ କରିକିରି ଘରର ଚାରି କୋଣରେ ପୋତି ଦିଅନ୍ତୁ। ଆଚ୍ଛା, ମୋତେ କହିଲେ ସେ ମୂର୍ତ୍ତିକା ପରୀକ୍ଷା କରେଇଥିଲେ, ବୈଜ୍ଞାନିକ ପଦ୍ଧତିରେ ଟେଷ୍ଟ କରେଇଥିଲେ?
ଆମେ କେବେ ବାସ୍ତୁର କୌଣସି ଟେଷ୍ଟ କରେଇନୁ, ଘର କାମ ଆରମ୍ଭ କରିଛୁ। ତ ଏଇ ଯୋଉ ସମସ୍ୟାଟା ବାରମ୍ବାର, ଆମେ 1.5 ବର୍ଷ ହେଲାଣି ଘର କମ୍ପ୍ଲିଟ ହେଇପାରୁନି। ଟଙ୍କା ଥାଇକି, ଜିନିଷ ଥାଇକି, ସବୁ ପ୍ରକାର ଜିନିଷ ସାମଗ୍ରୀ ଘରେ ଉପଲବ୍ଧ ଥାଇକି ମଧ୍ୟ ଆମେ ଘର ଛାତ ପକେଇ ପାରୁନୁ।
ଠିକ ଅଛି, ଆପଣ ଏଇ ଉପାୟ କରନ୍ତୁ, ସାଙ୍ଗେ ସାଙ୍ଗେ ଛାତ ପଡ଼ିଯିବ। ଗୋମୂତ୍ର, ଗୋମୟ, ଦୁଗ୍ଧ, ଘିଅ, ଲହୁଣୀ ଏସବୁକୁ ଏକତ୍ରିତ କରନ୍ତୁ। ଏଥିରେ ବହୁତ ଏନର୍ଜି ଅଛି। ଆକୁ ଆପଣ କୌଣସି ଶୁକ୍ଳପକ୍ଷ ସୋମବାର ଠାରୁ 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଛିଞ୍ଚନ୍ତୁ ଘର ଭିତରେ। ଆକୁ ପଞ୍ଚଗବ୍ୟ କୁହାଯାଏ। ଆକୁ ବ୍ରାହ୍ମଣକୁ ଡାକିକିରି ପ୍ରସ୍ତୁତ କରାଇବେ, କରେଇକିରି ଘରେ ଛିଞ୍ଚିବେ। ଯାହା ବି ବାସ୍ତୁ ସମସ୍ୟା ଥିବ, ଯେହେତୁ ଆପଣ ପରୀକ୍ଷା ନିରୀକ୍ଷା କରିନାହାନ୍ତି, କରିଛନ୍ତି, ତା ଏକଦମ ଠିକ୍ ହେଇଯିବ। ଏବଂ ଆପଣଙ୍କର ଯେଉଁ ନିଜ ଘର ତାକୁ ସଫାସୁତୁରା କରିକି ରଖନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଆସୁଛି ତାହା ଠିକ୍ ହେଇଯିବ। ମାନସିକ ଅଶାନ୍ତି ଯେଉଁ ଆସୁଛି, ଘରେ ପଞ୍ଚଧୂପ ଦିଅନ୍ତୁ, ଦେଖିବେ ସବୁ ଜିନିଷ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆମେ ଆଉ ଥରେ ଜାଣିନେବା ଘରର ମୁଖ୍ୟ ଦ୍ୱାର ପଶ୍ଚିମ ମୁଖ ହୋଇଥିଲେ କ'ଣ ଆସେ ବାସ୍ତୁ ସମସ୍ୟା। ଆସନ୍ତୁ ଜାଣିବା। ଗୃହର ମୁଖ୍ୟ ଦ୍ୱାର ପଶ୍ଚିମକୁ ଥିଲେ ଗୃହର ସନ୍ତାନମାନଙ୍କର ମାନସିକ ଅଶାନ୍ତି ଦେଖାଦେଇଥାଏ, ଗୃହରେ ସବୁବେଳେ ଅଶାନ୍ତି ଦେଖାଦେଇଥାଏ। ଗୃହର ପଶ୍ଚିମ ପ୍ରବେଶ ଦ୍ୱାରରେ ପାଇଖାନା ଗୃହ ଥିଲେ ସନ୍ତାନମାନେ ଅବାଧ୍ୟ ହୁଅନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଗୃହରେ କେସ୍ କଚେରୀ ମାମଲା ଲାଗି ରହିଥାଏ। ଗୃହର ସଦସ୍ୟମାନେ ଅପମାନଜନକ ସ୍ଥିତିରେ ସମ୍ମୁଖୀନ ହୋଇଥାନ୍ତି। ଶୁଭ କାର୍ଯ୍ୟ ହେବାରେ ବିଳମ୍ବ ହୋଇଥାଏ। ଆକସ୍ମିକ ଦୁର୍ଘଟଣା ମଧ୍ୟ ଦେଖାଦେଇଥାଏ। ପ୍ରତିକାର ସ୍ୱରୂପ କ'ଣ କରିବେ? ପଶ୍ଚିମରେ ଦ୍ୱାର ସଦାସର୍ବଦା ଆପଣ ଯଦି ଗୃହ ନିର୍ମାଣ କରୁଛନ୍ତି ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରଖନ୍ତୁ। ଦ୍ୱାରର ବାହାର ପଟକୁ ସ୍ୱସ୍ତିକ ଓ କଳସ ଅଙ୍କନ କରନ୍ତୁ। ବାହାର ପଟକୁ ହାଲୁକା ହଳଦିଆ ରଙ୍ଗ କରିଦିଅନ୍ତୁ। ପ୍ରତ୍ୟହ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ଶୁଣିବା ସହିତ ପଞ୍ଚ ଧୂପ ମଧ୍ୟ ଘରେ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର ଭୁଲ ସ୍ଥାନରେ ହୋଇଥିଲେ ଆପଣ ସଦାସର୍ବଦା ଘରର ବାହାର ପଟେ ଦ୍ୱାରଦେଶର ଦ୍ୱାରବନ୍ଧର ଉପରକୁ ଅଷ୍ଟଧାତୁର ସ୍ୱସ୍ତିକ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଯେଉଁ ବାସ୍ତୁ ସମସ୍ୟା ଆସୁଛି, ପଶ୍ଚିମ ଦ୍ୱାରଜନିତ ସମସ୍ୟା, ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ଆପଣ ସୁଖ ଶାନ୍ତିରେ ରହିପାରିବେ। ଦର୍ଶକ ବନ୍ଧୁ, ଦେଖିବା କିଏ କଲର୍ସ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର। ମୁଁ ଖଇରା, ବାଲେଶ୍ୱର ଜିଲ୍ଲା ଖଇରାରୁ କହୁଥିଲି, ସୁଭଦ୍ରା ରଣା।
ନମସ୍କାର। କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା, ମୁଁ ଗୋଟେ ଭଡ଼ା ଘରେ ରହୁଛି ବର୍ତ୍ତମାନ।
ଆଜ୍ଞା।
ଆଉ ସେ ଭଡ଼ା ଘରେ ପୂର୍ବ ଆଉ ଦକ୍ଷିଣ କୋଣକୁ ଲାଗିକି ବାଥରୁମ ରହିଛି। ସେ ବାଥରୁମ ବାହାରେ ବାଥରୁମଟା ରହିଛି, ବାଥରୁମକୁ ଲାଗିକି ହଉଛି କିଚେନଟା ରହିଛି।
ଆଜ୍ଞା।
ସାର୍, ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ଆଉ ଟିକେ ମାନେ ପଇସା ପତ୍ର ଟିକେ ସେ ସମସ୍ୟା ଟିକେ ଦେଖାଯାଉଛି ସାର୍, କଣ କରିବା?
ତେବେ ଚିନ୍ତା କରନ୍ତୁନି, ଯେଉଁ ଉପାୟ କହୁଛି ଆପଣ ତାକୁ ଗ୍ରହଣ କରିକି କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଆଗ ଡାକ୍ତରଙ୍କୁ ଦେଖାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଟଏଲେଟ୍ ରହିଯାଇଛି କିଚେନକୁ ଲାଗି ଅଗ୍ନିକୋଣରେ 135 ଡିଗ୍ରୀରୁ 170 ଡିଗ୍ରୀ ସବୁବେଳେ କହି ଆସୁଛୁ, ସେ ହେଉଛି ଶକ୍ତିର ସ୍ଥାନ। ସେଇଠି ସାମାଜିକ ପ୍ରତିଷ୍ଠା, ଆର୍ଥିକ ସ୍ଥିତି, କ୍ୟାରିୟର ସବୁ ନିର୍ଭର କରିଥାଏ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ମୁଁ ଯେଉଁ ଉପାୟ କହୁଛି ତାକୁ କରନ୍ତୁ, ନିଶ୍ଚୟ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ତେବେ ଯେଉଁ ପାଇଖାନା ରହିଛି, ପାଇଖାନାକୁ ଭଲ ଭାବେ ସଫା କରନ୍ତୁ। ଯେତେବେଳେ ତାକୁ ବ୍ୟବହାର କରୁଛନ୍ତି, ବ୍ୟବହାର କଲା ପରେ ସଫା ରଖନ୍ତୁ। ସେଇ ପାଇଖାନା ଭିତରେ ଆପଣ ଗୋଟେ ଦକ୍ଷିଣ କାନ୍ଥରେ ଲାଲ ବଲ୍ ଜଳେଇ ଦିଅନ୍ତୁ। କାଚ ପାତ୍ରରେ ଫିଟିକିରି କିମ୍ବା ଲୁଣ ରଖନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଆସୁଛି ଧୀରେ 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 ସମାଧାନ ହେଇଯିବ। କିନ୍ତୁ ତାକୁ ସବୁବେଳେ ସଫା, ବ୍ୟବହାର କରିବା ପରେ ସବୁବେଳେ ସଫା ରଖିବେ, ତାହେଲେ ଦେଖିବେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଧୀରେ ଧୀରେ କମିଯିବ। ଏବଂ ଯେଉଁ ଆର୍ଥିକ ସ୍ଥିତି ରହୁଛି, ପ୍ରତ୍ୟେକ ଘରେ ଶଙ୍ଖ ବଜାନ୍ତୁ, ପଞ୍ଚଧୂପ ଦିଅନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୋତ୍ରକୁ ପାଠ କରିବା ସହିତ କର୍ମ ଯେଉଁ କରୁଛନ୍ତି ତା ଭିତରେ ନିଷ୍ଠା ରଖନ୍ତୁ, ଦେଖିବେ ଏସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ନିଶ୍ଚୟ ସମାଧାନ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
କଳିଙ୍ଗ କହୁଥିଲି ନୂଆପଡ଼ାରୁ।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଗୋଟେ ନୂଆ ଘର କରିଛି, ତାର ସାର୍ ମୁଖ୍ୟ ଦ୍ୱାର ଅଛି ଦକ୍ଷିଣ ପଟେ।
ଆଜ୍ଞା।
ଆଉ ଗୋଟେ ମୁଁ ତାର ଦ୍ୱାର କରିଛି ଯୋଉ ଆଗ୍ନେୟ କୋଣରେ ରୋଷେଇ ଘର ଅଛି, କିନ୍ତୁ ଆଗ୍ନେୟ କୋଣରେ ଦୁଆର ମୁହଁଟା ଅଛି, ସେଟା କିଛି ଅସୁବିଧା ହବ କି ଆଜ୍ଞା?
ଦେଖନ୍ତୁ, ଅଗ୍ନି କୋଣରେ ଦ୍ୱାର ରହିଲେ ଆର୍ଥିକ ସ୍ଥିତି ଖରାପ କରିଥାଏ, ସାମାଜିକ ପ୍ରତିଷ୍ଠା ହଉ, କ୍ୟାରିୟର ହଉ, ଖରାପ କରିଥାଏ। ତେବେ ଆପଣ ଏମିତି କିଛି ଭୋଗ କରିଲେଣି କି?
ନାଇଁ, ଏବେ ଆଜ୍ଞା ନୂଆ କରିଛି ସେ ଘରଟା, ତେଣୁ ଆଉ ଗୋଟେ ଦ୍ୱାର କରିବାକୁ ଚାହୁଁଛି, କୋଉ ଦିଗରେ କଲେ ଆଜ୍ଞା ଭଲ ହବ?
ଆପଣ ସଦା ସର୍ବଦା ଦ୍ୱାର ହେଉଛି ଉତ୍ତର ପୂର୍ବ ଶୁଭ, କିନ୍ତୁ ଆପଣ ଚାରିପାର୍ଶ୍ୱରେ ବି ଦ୍ୱାର କରିପାରିବେ। ପ୍ରତ୍ୟେକ ଭାଗକୁ 9 ଭାଗ କରିକିରି ତାର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, କେଉଁ ଭାଗରେ ଦ୍ୱାର କଲେ ସମସ୍ୟା ହେବନି। ଆପଣ ଯଦି ଏଇଠି ରଖିଛନ୍ତି ଦ୍ୱାର, ତାହେଲେ ଆପଣ ଚାହିଁଲେ ଉତ୍ତରରେ ବି ଦ୍ୱାର କରିପାରିବେ, ଚାହିଁଲେ ପୂର୍ବରେ ବି ଦ୍ୱାର କରିପାରିବେ। କିନ୍ତୁ ସଦା ସର୍ବଦା ମନେ ରଖିବେ ଯେମିତି ଗୋଟିଏ ସରଳ ରେଖାରେ ଦ୍ୱାର ନ ରହେ, ଘରକୁ ଯେମିତି ଛେଦ ବା ଦୁଇ ଭାଗ କରୁନଥାଏ, ସେଇଭଳି ଭାବରେ ସ୍ଥିତି ଦେଖିକିରି ଯଦି ନିର୍ମାଣ କରିବେ ତାହେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଗୋପୀନାଥ କହୁଛି ଅଡସପୁରରୁ।
କୁହନ୍ତୁ ଗୋପୀନାଥ ବାବୁ, କ'ଣ ରହିଛି ଆପଣଙ୍କ ବାସ୍ତୁ ସମସ୍ୟା?
ହଁ, ଆମେ ଏଇ ବର୍ଷେ ହବ ନୂଆ ଘର କରିଛୁ, 2019ରୁ 2020, ଆମର ମେ ମାସ ବର୍ଷେ ହେଇଗଲାଣି ଅଲରେଡି।
କୁହନ୍ତୁ।
ହଁ, ତ ଏବେ ଟିକେ ଆମକୁ ଆର୍ଥିକ ସ୍ଥିତି ବହୁତ ପ୍ରୋବ୍ଲେମ ଦେଖାଉଛି ଆମକୁ।
ଆଚ୍ଛା, ଆପଣଙ୍କର ଅଗ୍ନି କୋଣରେ କ'ଣ ରହିଛି? 135 ଡିଗ୍ରୀ, 170 ଡିଗ୍ରୀ। ଆଜ୍ଞା।
କିଚେନ ରୁମ୍ ଅଛି।
କିଚେନ ରୁମ୍ ଅଛି। ତ ଆପଣଙ୍କର ସିଢ଼ି ଆଉ ପାଇଖାନା କୋଉଠି ରହିଛି?
ସିଢ଼ି ଆମର ପଶ୍ଚିମ ଦିଗରେ ଅଛି।
ପଶ୍ଚିମ ଦିଗରେ ଅଛି।
ପଶ୍ଚିମ ଦକ୍ଷିଣ କୋଣ ନୁହେଁ କିମ୍ବା ପଶ୍ଚିମ ଉତ୍ତର କୋଣ ନୁହେଁ,
ପଶ୍ଚିମକୁ ଅଛି।
ପଶ୍ଚିମ ଦିଗରେ। ଆଉ ସିଢ଼ି ତଳେ ପାଇଖାନା ଅଛି।
ଆପଣଙ୍କର ପଇସାଟା ସିଢ଼ି ତଳେ ଯଦି ପଶ୍ଚିମ ଦିଗରେ ପାଇଖାନା ରହିଲା, ପଇସା ବ୍ଲକ୍ ହେଇଯିବ। ଆପଣଙ୍କର ପଇସା ଇନକମ୍ ହେଉଛି, ଇନକମ୍ ହେଉନି କଥା ନୁହେଁ, କିନ୍ତୁ ଯେଉଁ ପଇସା ଆସୁଛି ସେଇଟା ପଇସା ବ୍ଲକ୍ ହେଇଯାଉଛି, ଧୀରେ ଧୀରେ ଯାହା ପଇସା ଆସିବ ବ୍ଲକ୍ ହେଇଯିବ। ତେବେ ଚିନ୍ତା କରନ୍ତୁନି, ଯେଉଁ ଉପାୟ କହୁଛି ଆପଣ ଜିଓପାଥି ପଦ୍ଧତି ଅନୁସରଣ କରି ଚାହିଁଲେ ଆପଣ ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିପାରିବେ ଅଥବା aluminium capsule, aluminium wire install କରିପାରିବେ। କିନ୍ତୁ ଏବେ ସାମୟିକ ପାଇଁ ମୁଁ ଆପଣଙ୍କୁ ଉପାୟ ଉପଚାର କହିଦେଉଛି। ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ, ଘରେ ପ୍ରତ୍ୟହ ଲକ୍ଷ୍ମୀ ସହସ୍ରନାମ ପାଠ କରନ୍ତୁ, ତା ସହିତ ବଜରଙ୍ଗ ବାଣ ମଧ୍ୟ ଶୁଣନ୍ତୁ। ଏବଂ ଘରେ ଯଦି ଦେଖନ୍ତୁ କୌଣସି ଜାଗାରେ ପାଣି ଟ୍ୟାପ୍ ରହିଛି, ଲିକ୍ ନିଶ୍ଚୟ ହେଉଛି, ସେଇଟାକୁ ଠିକ୍ କରାଇ ଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ପଦ୍ମନାଭ ସାହୁ କହୁଛି ଯାଜପୁରରୁ।
କୁହନ୍ତୁ, କ'ଣ ସାର୍ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ପୁରୁଣା ଘର ଥିଲା।
ଆଜ୍ଞା।
ତା ଯୋଉ ପୂର୍ବ ପଟକୁ ଆଉ ଗୋଟେ ଘର କରିକି ତାକୁ ଗୋଟିଏ ଛାତ କରିଦେଇଛୁ।
ଆଜ୍ଞା।
ଆଉ ସେ ମାନେ ଅଗ୍ନିକୋଣରେ ଟ୍ୟୁବୱେଲଟା ରହିଯାଇଛି।
ଆଜ୍ଞା।
ସେଠି ରୋଷେଇ ଘର କରିବା କଥା କରି ହଉନାହିଁ। ଆଉ ଟିକେ ସ୍ତ୍ରୀର ଦେହ ସବୁବେଳେ ଖରାପ ରହୁଛି, ସ୍ତ୍ରୀ ମନ ଦୁଃଖ କରୁଛି ଏବଂ ଆପଣଙ୍କ ସାଙ୍ଗରେ ଟିକେ କଣ୍ଟାକ୍ଟ କରିବା ପାଇଁ ବହୁତ ଦିନ ହେଲା ଚେଷ୍ଟା କରିଥିଲି, କିନ୍ତୁ ଆଜି ସୁଯୋଗ ପାଇଛି।
ଠିକ୍ ଅଛି। ଆଚ୍ଛା, ଦେହ ଯେଉଁ ଖରାପ ହେଉଛି, ବିପି କିମ୍ବା ପେଟ ସମସ୍ୟା କିଛି ଦେଖାଦେଉଛି କି?
ନାଇଁ, ବିପି ନୁହଁ, ତାର ରହୁଛି ଯୋଉ ଥାଇରଏଡ ରହୁଛି ଆଉ ଏବଂ ତାର ଶ୍ୱାସ ରୋଗ ମଧ୍ୟ ରହୁଛି, ଟିକେ ପେଲି ହଉଛି।
ଥାଇରଏଡ
ଆଉ ମୁଁ ଯେତେ ମେଡିସିନ ପ୍ରାୟ 4 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛି, ତାର ଭଲ ହଉନାହିଁ।
ଠିକ୍ ଅଛି, ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରଙ୍କୁ ଦେଖେଇ ଥାଇରଏଡ଼ ପାଇଁ ମେଡ଼ିସିନ ଖାଇଲେ ତ ଠିକ୍ ହେଇଯିବ, ଥାଇରଏଡ଼ ବାଲାନ୍ସ ହେଇକି ରହିବ। ଶ୍ୱାସ ପାଇଁ ମଧ୍ୟ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ। ତା ସହିତ ଯେଉଁ ଅଗ୍ନି କୋଣରେ ଟ୍ୟୁବୱେଲ୍ଟି ରହିଛି, ଆପଣ ଚାହିଁଲେ ଜିଓପାତି ପଦ୍ଧତି ଅନୁସରଣ କରିକି ତାକୁ ଏନର୍ଜି କଟିଂ କରିଦେଇପାରିବେ, ଅଥବା ସେଠି ଆପଣ ମଧୁମାଳତୀ ଗଛ ଲଗେଇ ଦିଅନ୍ତୁ। ଗୋଟେ ସୂର୍ଯ୍ୟ ଯନ୍ତ୍ର ମଧ୍ୟ ଆପଣ ଚାହିଁଲେ ଲଗେଇ ଦେଇପାରିବେ। ଅଷ୍ଟଧାତୁର ମନେ ରଖିବେ, ସୂର୍ଯ୍ୟ ଯନ୍ତ୍ର ଯେଉଁ ଲଗେଇବେ ଅଷ୍ଟଧାତୁର ଯନ୍ତ୍ର ଲଗେଇଦେବେ ଏବଂ ମଧୁମାଳତୀ ଗଛ ଲଗେଇକିରି ତାର ଯତ୍ନ ନିଅନ୍ତୁ। ଧୀରେ ଧୀରେ ଦେଖିବେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ତା ଠିକ୍ ହେଇଯିବ। ଏବଂ ଘରେ ପ୍ରତ୍ୟହ ବଜରଙ୍ଗ ବାଣ ଶୁଣନ୍ତୁ, ଦେଖିବେ ଯେଉଁ ସମସ୍ୟା ଆସୁଛି ତା ନିଶ୍ଚୟ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଏବେ ତ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶଙ୍କରାଚାର୍ଯ୍ୟ।